ସାର୍, ଆଜି ଏ ଯେଉଁ ବଡ଼ ବିଭ୍ରାଟ ଘଟିଲା, ଇଏ ବିଜୁଳି ଚାଲିଗଲା, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ଏଠି କଡ଼ା ସିକ୍ୟୁରିଟି ଥାଏ ଏବଂ ତା ସହିତ ପୂର୍ବ ପ୍ରସ୍ତୁତି ମଧ୍ୟ ହେଇଥାଏ। 7 ଦିନ ଧରି ଆଲୋଚନା ହେଉଥିଲା, ଆମେ ଦେଖିଥିଲୁ ଯେ ତାପରେ ଯେଉଁ କରେଣ୍ଟ ଚାଲିଗଲା, ଏଥିପାଇଁ ଦାୟୀ କିଏ ସାର୍? ଆପଣ ସାର୍ କାହାକୁ ପ୍ରକୃତ ଦାୟୀ କରିବେ ଏଇ ଏତେ ବଡ଼ ଯେଉଁ ବିଭ୍ରାଟ ପାଇଁ, ଯେ ଲଜ୍ଜାକର ଘଟଣା ଘଟିଲା?
ନା, ମୁଁ ସେଥିପାଇଁ ନିଜେ ନିଜକୁ ଦାୟୀ କରୁଛି, କାହିଁକିନା ମୁଁ ଦାୟିତ୍ୱରୁ ଓହରିଯିବା ଲୋକ ନୁହେଁ। ଯେହେତୁ ସବୁ କାମ ତଦାରଖ କରିଥିଲି ଏବଂ ଏଇଟା ବି ଆମେ ଇଡ଼କୋକୁ ଡାକିକିରି ଆମର ଜେନେରେଟର ସଜାଡ଼ିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଜେନେରେଟର ବି ସେଇ ସମୟରେ କାମ କଲା ନାହିଁ, ଯଦିଓ ଜେନେରେଟର ଚାଲୁ ରହିଥିଲା।
ସାର୍, କେତୋଟି ଜେନେରେଟର ଏଥିପାଇଁ ପ୍ରସ୍ତୁତ ରଖାଯାଇଥିଲା?
ଏଇଥିପାଇଁ ଗୋଟେ ଡେଡିକେଟେଡ୍ ଜେନେରେଟର ଆପଣମାନେ ବାହାରେ ଦେଖିପାରିବେ, ପୁରା ଡେଡିକେଟେଡ୍ ଜେନେରେଟର ଏଇ କକ୍ଷ ପାଇଁ ଅଛି। କିନ୍ତୁ ଆମ ଦୁର୍ଭାଗ୍ୟ, ଆମକୁ ଏଭଳି ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ମାନନୀୟ ରାଷ୍ଟ୍ରପତିଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଲା। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ କ୍ଷମା ମଧ୍ୟ ମାଗୁଛି।
ସାର୍, ଆଉ ଗୋଟେ କଥା, ଲାଷ୍ଟ କଥା ଜାଣିବା ପାଇଁ ଚାହିଁବୁ। ଟାଟା ପାୱାର ସିଏ ବି ନିଜେ କହିଲେ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ୍, ଯେଉଁଠି କେବୁଲ କନେକ୍ସନ୍ ଥାଏ ସେଇ ଜାଗାରୁ ହିଁ କିଛିଟା ତ୍ରୁଟି ହେଇଛି, କିନ୍ତୁ ଇଡକୋକୁ ସେ ସିଧାସଳଖ ଦାୟୀ କଲେ। ଏ ପ୍ରକୃତରେ ଏଥିପାଇଁ କ'ଣ ଇଡକୋ ଦାୟୀ ନା ଟାଟା ପାୱାର କିଛି ଭୂମିକା ନଥିଲା?
ଆକ୍ଚୁଆଲି ଏଇ ବିଲ୍ଡିଂ ତିଆରି କରିଛନ୍ତି ଇଡ଼କୋ, ସେମାନେ ଜେନେରେଟର ଆମକୁ ଯୋଗାଇଛନ୍ତି। 7 ଦିନ ଆଗରୁ ସେମାନେ ଜେନେରେଟର ସଜାଡ଼ିଥିଲେ ଏବଂ ଏଠି ଜେନେରେଟର ଚାଲିବାର ବ୍ୟବସ୍ଥା ବି କରିଥିଲେ, ଆମେ ଅନୁଧ୍ୟାନ କରିଥିଲୁ। କିନ୍ତୁ କେଉଁ କାରଣରୁ ଏମିତି ହଠାତ୍ ହେଲା, ସେଥିପାଇଁ ତ ମୁଁ ଯେହେତୁ ଟେକ୍ନିକାଲ ଲୋକ ନୁହେଁ, ମୁଁ କହିପାରିବି ନାହିଁ। ତଥାପି ମୁଁ ଉତ୍ତରଦାୟିତ୍ୱ ନେଉଛି ଏବଂ ଯଦି ଆମର କୌଣସି କର୍ମଚାରୀ ସେଥିପାଇଁ ଦାୟୀ ଥିବ, ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଅନୁଧ୍ୟାନ ନିଶ୍ଚିତ ଭାବରେ କରାଯିବ।
ତାର ଅନୁଧ୍ୟାନ କରାଯିବ ସାର୍? ଇଡକୋ ସହିତ କିଛି ଆଲୋଚନା ଏମିତି କଥା ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି ବୋଧେ।
ଇଡ଼କୋ ସହିତ ଆଲୋଚନା ହେବ। ନା, ମୁଁ ତ ଦୌଡ଼ିକି, ଆପଣମାନେ ଦେଖିଛନ୍ତି, ମୁଁ ନିଜେ ଯାଇକି ଦେଖିଲା ପରେ 10 ମିନିଟ୍ ପରେ ବିଜୁଳି ରିଷ୍ଟୋର କଲା, କିନ୍ତୁ ମୁଁ ନିଶ୍ଚିତ ଭାବରେ ଅନୁସନ୍ଧାନ କରିବି।
ଧନ୍ୟବାଦ।
ଆପଣ ଶୁଣୁଥିଲେ କୁଳପତିଙ୍କ ପ୍ରତିକ୍ରିୟା ଏବଂ କୁଳପତି ନିଜେ ନିଜକୁ ଦାୟୀ କଲେ, କହିଲେ ମୁଁ ଦାୟିତ୍ୱରୁ ଖସିଯିବା ଲୋକ ନୁହେଁ।
ସେତେବେଳେ ସେ ଜାଣୁଛନ୍ତି, କିନ୍ତୁ ଏବେ କ'ଣ ମାନେ ଆପଣ କାହାକୁ ସପ୍ଲାଇ ଦେଇଥିଲେ?
ହଁ ଯେ ସେ ସିମ୍ପଲ
ଆମେ
ହଁ, ସେ ସପ୍ଲାଇରେ ଭୁଲ କାହାର, ତ୍ରୁଟି କାହାର?
କଥା, ଆମେ କାହାକୁ ସପ୍ଲାଏ ଦଉଛନ୍ତି?
ସପ୍ଲାଏ ଆମେ ତ ୟୁନିଭର୍ସିଟିକୁ ଦେଇଥିଲୁ ନା।
ହଁ,
ଆମ ସପ୍ଲାଏ ସିଷ୍ଟମ ଏବେ ବି ଅଛି, ଠିକ୍ ଅଛି। ଆମ ସପ୍ଲାଏ ସିଷ୍ଟମ ଗୋଟେ ସେକେଣ୍ଡ ବି କିଛି ପ୍ରୋବ୍ଲେମ ହେଇନି, ବୁଝିପାରିଲ?
ତ ସପ୍ଲାଇ ସିଷ୍ଟମରେ ଯଦି କିଛି ପ୍ରୋବ୍ଲେମ ନାହିଁ, ତାହେଲେ କାହିଁକି ଅନ୍ଧାରେ ପଢିଲେ ରାଷ୍ଟ୍ରପତି ଭାଷଣ?
ଯଦି ଡାଇରେକ୍ଟ ନବ ନବ, ଦୌଡୁ ଦୌଡୁ।
ଇଣ୍ଟରନାଲ ତାଙ୍କର, ଶୁଣନ୍ତୁ, ଇଣ୍ଟରନାଲ ପ୍ରୋବ୍ଲେମଟା ଆମେ କିଛି କହିପାରିବୁନି। ତାଙ୍କର ୱାରିଂ, ତାଙ୍କର ଇଣ୍ଟରନାଲ, ତାଙ୍କର ପେନାଲ ବୋର୍ଡ, ସେଥିରେ ଆମର କିଛି ହସ୍ତକ୍ଷେପ କରିପାରିବୁନି ଆମେ।
ତାହେଲେ ଏବେ ଆପଣ ଇନକ୍ୱାରିରୁ କ'ଣ ଜାଣୁଛନ୍ତି? ପ୍ୟାନେଲ ବୋର୍ଡ ସିଷ୍ଟମ ଠିକ ଅଛି,
ଯେ ଆମର ସିଷ୍ଟମ ତ ଠିକ୍ ଅଛି ଏବେ ବି, ଆମ ସିଷ୍ଟମ ଠିକ୍ ଅଛି, ଏବେ ବି ସିଷ୍ଟମ ଠିକ୍ ଅଛି।
ଭୁଲ କାହାର?
ସେଇ ତ ଘୁରେଇକି ସେଇ କଥାଟା ଆପଣ ପଚାରୁଛନ୍ତି, ଘୁରେଇକି କାର ଘୁରେଇକି ଆପଣ ୟୁନିଭର୍ସିଟି ପେନାଲ ଉପରେ ପ୍ରୋବ୍ଲେମ ଅଛି, ଆମେ ସେଠି କ'ଣ କରିବୁ?
ମାନେ ସେ ହଲର ଯୋଉ ୱାରିଂ ବା ପ୍ୟାନେଲ ଏସବୁ
ପେନାଲ ବାସ୍ ସେଇ ସିଷ୍ଟମରେ କ'ଣ ପ୍ରୋବ୍ଲେମ ଥିବ, ଆମର ପ୍ରୋବ୍ଲେମ।
ନାଇଁ, ଆମକୁ ଟିକେ ଭାଇ ସରଳ ଭାଷାରେ ବୁଝେଇଦେବେ କି କଣ ବ୍ୟବସ୍ଥା, କୋଉଠୁ ଆସେ? ନାଇଁ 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 ନାଇଁ, ଘୁରେଇ ନାଇଁ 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 ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଦାୟିତ୍ୱରେ ଅଛନ୍ତି ନା ନାଇଁ?
ଶୁଣନ୍ତୁ, ଆପଣ ଖାଲି ଘୁରେଇ ଫେରେଇ କହୁଛନ୍ତି, କିଛି ନାହିଁ। ନା ନା, ଶୁଣନ୍ତୁ, ହଁ, ଆମେ ଯୋଉ ଦାୟିତ୍ୱରେ ଅଛୁ ସେଇ ଦାୟିତ୍ୱ କଥା ତ ମୁଁ କହୁଛି ଆପଣଙ୍କୁ, ସହଜ ଭାଷାରେ କହିଲି।
ହଁ, ନାଇଁ, ଟିକେ ମୁଁ ସହଜ ଭାଷାରେ ଟିକେ ବୁଝେଇ ଦିଅନ୍ତୁ, କେମିତି ଆସିଲା, କେମିତି ଗଲା।
ଯେମିତି ଆମ ସପ୍ଲାଏ ସିଷ୍ଟମ ଏବେ ବି ଠିକ୍ ଅଛି, ଆମ ସପ୍ଲାଏ ସିଷ୍ଟମ କୌଣସି କିଛି ପ୍ରୋବ୍ଲେମ ନାହିଁ, ସେଇ କଥା ତ ମୁଁ କହୁଛି ଯେ ଆମ ସପ୍ଲାଏ ସିଷ୍ଟମ ଠିକ୍ ଅଛି, ଆମ ସପ୍ଲାଏ ସିଷ୍ଟମ କୌଣସି ପ୍ରୋବ୍ଲେମ ନାହିଁ, ଏବେ ବି ଆମ ସପ୍ଲାଏ ସିଷ୍ଟମ ଠିକ୍ ଅଛି।
ହଁ ହଁ ହଁ। ଆଚ୍ଛା, ଆଉ ସେ 9 ମିନିଟଟା ଯୋଉ ଡିଷ୍ଟର୍ବ ହେଲା, କଣ ସପ୍ଲାଏ ସିଷ୍ଟମ କୋଉଠି ବ୍ରେକ୍ ହେଲା, କଣ?
9 ମିନିଟ୍ ତାଙ୍କ ଇଣ୍ଟରନାଲ ପ୍ରୋବ୍ଲେମ ହେଲା, ଇଣ୍ଟରନାଲ ପ୍ରୋବ୍ଲେମ ଆମେ କେମିତି କହିବୁ?
ଆଚ୍ଛା
ତ ଆଗରୁ ତ ଚେକ୍ କରାଯାଇଥିବ।
ତାଙ୍କର କରିଥିବେ ନା, ସେଠି ଆମେ କ'ଣ କରିବୁ?
ଆଚ୍ଛା,
ଇଣ୍ଟରନାଲ ପ୍ରୋବ୍ଲେମଟା, ଇଣ୍ଟରନାଲଟା କାହାର?
ହଁ।
ୟୁନିଭର୍ସିଟିର, ତାଙ୍କର ଥିବେ ନା, ତାଙ୍କ ଷ୍ଟାଫ ଥିବେ, ଡେପୁଟି ଥିବେ, ସେମାନେ କରିଥିବେ ନା ଚେକଟା।
ଆମେ ଦେଖିଲୁ ଯେ ଆପଣ ବହୁତ ଆରମ୍ଭରୁ ଟାଟା ପାୱାର ବହୁତ ଭଲ, ଆପଣ ଟିମ୍ ପୁରା ରହିଛନ୍ତି, ସମସ୍ତେ ରହିଛନ୍ତି, ସବୁ ଜାଗାରେ ବି ଜଗିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ତ ଏଇ ଜାଗାରେ ନିହାତି ଆପଣ ଦାୟିତ୍ୱ ଭଲରେ କରିଥିବେ, କିନ୍ତୁ ଯୋଉ କୋଅର୍ଡିନେସନ ଅଭାବ ଗୋଟେ ହେଇଛି ନାଇଁ କି?
ହଁ, ନିଶ୍ଚିତ ଭାବରେ ଆଜ୍ଞା। ନା, କୋଅର୍ଡିନେସନ ଅଭାବ ବି ଆମେ କହିପାରିବୁନି, କାରଣ କୋଅର୍ଡିନେସନ ତାଙ୍କ ଷ୍ଟାଫ ବି ଥିଲେ, ତାଙ୍କ ଷ୍ଟାଫ ବି ଡ୍ୟୁଟି
ଆଜ୍ଞା ଆଜ୍ଞା, ହଁ।
ନାଇଁ, ଆପଣ ଯାହାକୁ ସପ୍ଲାଇ ଦେଇଛନ୍ତି, ଆପଣ କହୁଛନ୍ତି ଆଉଟର ପାର୍ଟରୁ ଆପଣ ସପ୍ଲାଇ ଦେଲେ ହଲକୁ, ଆପଣ ହଲକୁ ସପ୍ଲାଇ ଦେଲେ ହଲ୍।
କରିଛନ୍ତି, କୋଅର୍ଡିନେସନ ଅଭାବ କିଛି ନାହିଁ। ହଲ୍ ଶୁଣନ୍ତୁ, ତାଙ୍କର ଯୋଉ ପେନାଲ ବୋର୍ଡ ବସିଛି, ଆମେ ପେନାଲ ବୋର୍ଡ ପର୍ଯ୍ୟନ୍ତ ସପ୍ଲାଇଟା ଦେଲୁ, ପେନାଲ ବୋର୍ଡରୁ ତାଙ୍କର ସପ୍ଲାଇଟା ଗଲା,
ହଁ, ପ୍ୟାନେଲ ବୋର୍ଡରୁ କିଏ ନେଇଥିଲା ସପ୍ଲାଇ, କିଏ କରିଥିଲା ହଲକୁ?
କିଏ ନେଇଥିଲା ସେ ବ୍ୟକ୍ତି, ମାନେ ସଂସ୍ଥା କଣ?
ୟୁନିଭର୍ସିଟିକୁ ଯାଇଥିଲା ନା, ସେଟା ହୟତ ତାଙ୍କର, ହୟତ ସେଟା ତାଙ୍କର ଜିଡି କି ଇଡକୋ, ସେଟା ମୁଁ ଜାଣିନି, ସେଟା ମୁଁ କେମିତି କନଫର୍ମ କରିବି ଯେ ତାଙ୍କର ଇଣ୍ଟରନାଲ ୱାରିଂଟା କାହାର ସିଷ୍ଟମ, ବୁଝିପାରିଲେ ନା?
ଆଚ୍ଛା, ସେ ପ୍ୟାନେଲ, ହଁ କୁହନ୍ତୁ କୁହନ୍ତୁ। ହଁ, ଆଚ୍ଛା,
ଆମର ସପ୍ଲାଏ ସିଷ୍ଟମ ଦେବା କଥା, ଆମେ ତାଙ୍କୁ ସପ୍ଲାଏ ଦେବୁ, ତ ତାପରେ ତାଙ୍କର ଇଣ୍ଟରନାଲରେ କ'ଣ ତାଙ୍କର ଜିଡି କରିବ କି ତାର କ'ଣ ଇଡକୋ କରିବ, ସେଟା ଆମକୁ ଜଣା ନାହିଁ, ସେ ବିଷୟରେ ଆମେ କେମିତି କିଛି କହିପାରିବୁନି।
ହଁ ହଁ। ଆଚ୍ଛା, ପ୍ୟାନେଲ ଚେକ୍ ବେଳକୁ କଣ ଜଣା ପଡିଲା?
ପେନାଲ ତାଙ୍କର ଆସିଲେ, ତାଙ୍କ ଟେକ୍ନିସିଆନ ଆସିଲେ ଦେଖିଲେ
ତ ତାଙ୍କ ଟେକ୍ନିସିଆନ ଦେଖିଲା ପରେ ଠିକ ହେଇଗଲା। ଆଉ ଯୋଉ ମାଇକ୍ ଚାଲୁଥିଲା, ଲାଇଟ୍ ନଥିଲା, ନାଇଁ କି?
ନା ଠିକ ହେଇଗଲା। ହଁ, ମାଇକ୍ ତାହେଲେ କ'ଣ ଟିକେ ହେଇଥିବ, ପ୍ରୋବ୍ଲେମ ଟିକେ ହେଇଥିବ।
ହଁ, କେମିତି ଆମେ ଭାବିଲୁ କି ଲାଇଟ୍ ବି ପଳେଇବ, ମାଇକ୍ ବି ବନ୍ଦ ହେଇଯାଏ, ସାଧାରଣତଃ ସେୟା ହୁଏନି କି?
ନା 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 ନା,
ନାଇଁ, ବନ୍ଦ ସାଧାରଣତଃ ଭାଇ ହୁଏ ନା କି ମାଇକ୍ ବି ଚାଲୁଥିବ, ବନ୍ଦ ହେଇଯିବ, ଲାଇଟ୍ ବି ପଳେଇବ, ମାଇକ୍ ବି ବନ୍ଦ ହେଇଯିବ, କିନ୍ତୁ ଏଇଠି ଦିଟା ଲାଇଟ୍ ପଳେଇଲା, ମାଇକ୍ ଚାଲିଲା, କେମିତି?
ମାନେ ଯଦି
ମାନେ କୋଉ ଗୋଟେ କନେକ୍ସନ ଏପଟ ସେପଟ ଥିବ।
କ'ଣ ହେଇଥିବ ସେଇଆ ହେଇଥିବ, କ'ଣ ହେଇଥିବ ସେଇଆ ଗୋଟେ ହେଇଥିବ।
ଆପଣ ଯାଇକି ଦେଖିକି ଆଇଲେ?
ପାୱାର କଟ୍ ତାହେଲେ ଆଜ୍ଞା ହେଇନି ନା କଣ?
ନାଇଁ, ନା ନା, ପାୱାର କଟ୍ ହେଇନି।
ପାୱାର ଥିଲା, ପାୱାର ଥିବା ସତ୍ତ୍ୱେ ଏମିତି କଟିବା
ପାୱାର ଥିଲା। ଆପଣ ଯଦି ପାୱାର କଟ୍ ହେଇଥାନ୍ତା, ତାହେଲେ କ'ଣ ଲାଇଟ୍ଟା ଜଳୁଥାନ୍ତା ଆଉ ଏସିଟା ପଳେଇ, ମାନେ ଲାଇଟ୍ ଜଳୁନଥାନ୍ତା, ଏସି କ'ଣ ଚାଲୁଥାନ୍ତା? ସେମିତି ତ ହେଇନଥାନ୍ତା ନା। ପାୱାର କଟ୍ ହେଲେ ଟୋଟାଲ ଅନ୍ଧାର ହେଇଯିବ। ଆମର ତ ସେମିତି ତାଙ୍କର ହେଇନଥିଲା। ଆମର ସପ୍ଲାଏ ଥିଲା, ତାଙ୍କର ଏସି ଚାଲୁଥିଲା, ଖାଲି ଲାଇଟ୍ଟା କ'ଣ ଅଫ୍ ହେଇଯାଇଥିଲା।
ତାହେଲେ ଲାଇଟ୍ କନେକ୍ସନ ଯୋଉ ଥିଲା ସେଇଥିରେ
ତାଙ୍କର ସେଇଥିରେ କ'ଣ ପ୍ରୋବ୍ଲେମ୍ ଥାଇପାରେ, ତାଙ୍କର ୟୁନିଭର୍ସିଟିର କ'ଣ ପ୍ରୋବ୍ଲେମ୍ ଥାଇପାରେ, ସେଟା ଆମର କିଛି ନାହିଁ।
ତ ସେମାନେ କହିଲେ କି ହଁ, ସେମାନଙ୍କର ଟେକ୍ନିକାଲ ଭୁଲ ଥିଲା?
କହିବେ କ'ଣ, ତାଙ୍କର ଆସିକି ତାଙ୍କର ଦେଖିଲେ ନା, ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ସେମାନେ କଲେ। ଆମେ ତ ସେଟା ତାଙ୍କ ହାତ ମାରିବୁନି ନା।
ଠିକ ଅଛି। ଆପଣ ନାଁ କଣ?
ନିହାତି ଭାବରେ।
ଆପଣ ନାଁ ଭାଇ?
ସୁନୀଲ କୁମାର ମିଶ୍ର।
ଆଜ୍ଞା, କ'ଣ ଅଛନ୍ତି ଆପଣ?
ଲାଇନମ୍ୟାନ୍ ଏ।
ଆଜ୍ଞା?
ଲାଇନମ୍ୟାନ୍ ଏ।
ଠିକ ଅଛି, thank you.
ନିହାତି ଭାବରେ ଆମେ ଟିପିଏନ୍ଓଡିଏଲ୍ ଅଧିକାରୀଙ୍କୁ ସହ କଥା ହେଉଥିଲେ ଏବଂ ସେ କହିବା କଥା ଯେଉଁ ଦିଆଯାଇଥିଲା ପାୱାର ସପ୍ଲାଏ ତାହା ଏବେ ବି ନିରବଚ୍ଛିନ୍ନ ଭାବେ ଜାରି ରହିଛି, କିନ୍ତୁ କୋଉଠି ନା କୋଉଠି ଇଣ୍ଟରନାଲ ଯେଉଁ ଡିଫଲ୍ଟ ଆସିଲା ସେଥିପାଇଁ ଲାଇଟ୍ କଟିଯାଇଛି। କିନ୍ତୁ ବଡ଼ କଥା ହେଉଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ରାଷ୍ଟ୍ରପତି ଆସୁଛନ୍ତି ଏବଂ ତା ପୂର୍ବରୁ ପାୱାର ସପ୍ଲାଏ ବିଷୟରେ ସମସ୍ତେ ମଧ୍ୟ ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ତିନି ତିନିଟି ବିଭାଗ ମଧ୍ୟ ଆସୁଛି, କିନ୍ତୁ ଏସବୁ ବାଦ ଯେତେବେଳେ ଅଭିଭାଷଣ ରଖୁଛନ୍ତି ତାହା ପୁଣି ଲାଇନ୍ କଟିଯାଉଛି। କୋଉଠି ନା କୋଉଠି ଇଏ ପୁରା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ଉଠେଇଛି।
ଇଏ ତ ଏକଦମ ମିନିମାଲ କଥା ବା ମୌଳିକ କଥା। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆପଣ ସବୁଠୁ ଅଧିକ ପ୍ରାଥମିକତା ଦେବେ, ତାପରେ ପରେ ଆପଣ ମୌଳିକ ସୁବିଧା ଗୁଡ଼ିକ ଦେଖିବେ ସେ ହଲ୍ରେ ଅଛି ନା ନାହିଁ। ୟାକୁ କେମିତି ଜଣେ ଆଉ ଜଣଙ୍କ ଉପରେ ଦୋଷ ଥୋପି ଦେଉଛନ୍ତି ଯେ ଇଏ ଆମର ନୁହେଁ, ଇଏ ଇଡକୋର ଭୁଲ, ଆମେ ସେଥିରେ କ'ଣ କରିବୁ, ପାୱାର ସପ୍ଲାଏ ତ ଠିକ୍ ଥିଲା, ଇଣ୍ଟରନାଲ ପ୍ରୋବ୍ଲେମ୍ ଥିଲା। ସେ ଇଣ୍ଟରନାଲ ପ୍ରୋବ୍ଲେମଟି କ'ଣ ତାହା କିଏ କହିବ ଏବଂ ଦୋଷ କିଏ ମୁଣ୍ଡେଇବ? ଓକେ ଜଗଦୀଶ, ଆପଣ ଆମ ସହିତ ଥାନ୍ତୁ। ରଶ୍ମିରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବୁ। ରଶ୍ମିରଞ୍ଜନ ମଧ୍ୟ ଅଡିଟୋରିୟମ ପାଖରେ ଅଛନ୍ତି। ରଶ୍ମିରଞ୍ଜନ, କୁଳପତି ନିଜ ଉପରକୁ ଦାୟିତ୍ୱ ନେଲେ, ନିଜ ଦୋଷ ସ୍ୱୀକାର କଲେ, କ୍ଷମା ମାଗିଲେ ଏବଂ ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆପଣ ପଚାରିଥିଲେ, ଜେନେରେଟର ଯଦି ଥିଲା କେତୋଟି ଥିଲା, ସେ କହିଲେ ଗୋଟିଏ। ଏକାଧିକ ବ୍ୟବସ୍ଥା ବି ତ ହେବା କଥା ରଶ୍ମିରଞ୍ଜନ।
ନିଶ୍ଚିତ ଭାବରେ ରାଜଶ୍ରୀ, ଏ ଏକ ଅତି ହାଲୁକା ଭାବେ ଘଟଣାକୁ ନେବା ଉଚିତ ନୁହେଁ। ଆପଣ ଦେଖୁଥିବେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଠିକ୍ ଗୋଟେ ଲାଗିଲା ଯେଉଁ ସମୟରେ ନିଜେ ସେ ପୋଡ଼ିୟମ ଉପରକୁ ଯାଇକି ଭାଷଣ ଦେବା ଆରମ୍ଭ କଲେ, ସେହି ସମୟରେ କରେଣ୍ଟ ଚାଲିଗଲା। ଏବଂ ଆମେ ଟାଟା ପାୱାର ଯେ ସିଓ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଟିପିଏନ୍ଓଡିଏଲ୍, ଏବଂ ସେ ସିଧାସଳଖ କହିଲେ ଯେ ସିଏ ସେଥିପାଇଁ ମଧ୍ୟ କହିଲେ ଯେ ମୁଁ ଦାୟୀ ନୁହେଁ, ଅର୍ଥାତ୍ ଏଥିପାଇଁ ଯେଉଁ ଇଣ୍ଟରନାଲ ପ୍ରୋବ୍ଲେମକୁ ଦାୟୀ କଲେ, ଅର୍ଥାତ୍ ସେ ସିଧାସଳଖ ଦୋଷ ଅନ୍ୟ ଆଡ଼କୁ ଠେଲିଦେଲେ। ବର୍ତ୍ତମାନ କଥା ହେଉଛି ଆପଣ ଦେଖନ୍ତୁ ଯେ ପୁଣି ବର୍ତ୍ତମାନ ଆପଣ ଶୁଣିଲେ ଯେ ବର୍ତ୍ତମାନ ନିଜ ସିଧାସଳଖ ଭାବରେ କହିଲେ ଯେ ଭିସି ଯେ ଏଥିପାଇଁ ମୁଁ କାହାକୁ ଦୋଷ ଦେଉନି, ମୁଁ ନିଜେ ନିଜକୁ ଦାୟୀ କରୁଛି, ଅର୍ଥାତ୍ ନିଜ ନିଜ ମୁଣ୍ଡ ଉପରକୁ ଦୋଷ ନେଉଛି। ଅର୍ଥାତ୍ ଏହାକୁ ଗୋଟେ ପ୍ରକାର ଇଡକୋ ସହିତ ଅନୁଧ୍ୟାନ କରାଯିବ। ସିଏ ଟେକ୍ନିକାଲ ପର୍ସନ ଯେଉଁମାନେ ଥିଲେ ସେ ଟେକ୍ନିକାଲ ଲୋକ ହିଁ କହିପାରିବେ ପ୍ରକୃତ ଘଟଣା କ'ଣ, ତାଙ୍କ ସହିତ ମଧ୍ୟ ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ, ଏକଥା ମଧ୍ୟ ସେ ସ୍ପଷ୍ଟ କଲେ। ଏବଂ ତାପରେ ଦ୍ୱିତୀୟ କଥା ହେଉଛି ଯେ ବଡ଼ କଥା ହେଉଛି ଯେ ଯେତେବେଳେ ସିଏ କହୁଛନ୍ତି ଏହାର ଅନୁଧ୍ୟାନ କରାଯିବ, ଏ ଅନୁଧ୍ୟାନ କରିବା ପାଇଁ କେତେ ସମୟ ଲାଗିବ? କାରଣ ବର୍ତ୍ତମାନ ସେ କହୁଛନ୍ତି ମୁଁ ବିଜୁ ଭିତରେ ଅଛି, ଆ ପରେ ପରବର୍ତ୍ତୀ ସମୟରେ ମୁଁ ପୁଣି ନିଶ୍ଚିତ ଭାବରେ ତା ଯିଏ ଇଡକୋ ଯିଏ ବିଲ୍ଡିଂ ତିଆରି କରିଥିଲା ଏବଂ ସେଇ ଯେଉଁ ଇଣ୍ଟରନାଲ କେବୁଲ ତା ଭିତରେ ପକାଇଥିଲେ ଏବଂ ତାଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିକିନା ଆପଣଙ୍କୁ ବିଧିବଦ୍ଧ ଭାବରେ କହିପାରିବୁ, କିନ୍ତୁ ବର୍ତ୍ତମାନ ଯାହା ଘଟିଲା ସେଥିପାଇଁ ମୁଁ ଏଥିପାଇଁ ନିଜେ ନିଜକୁ ଦାୟୀ କରୁଛି। ତେଣୁ ଏ ଘଟଣା ଯେତେବେଳେ ଆସୁଛି ଆପଣ ଦେଖନ୍ତୁ ଇଏ ଏକ ରାଷ୍ଟ୍ରୀୟ ପ୍ରସଙ୍ଗ।
ବଡ଼ କଥା ହେଉଛି ରଶ୍ମିରଞ୍ଜନ, କୁଳପତି କହିଲେ ଯେ ମୁଁ ନିଜେ ତଦାରଖ କରୁଥିଲି, ସେଇଥିପାଇଁ ମୁଁ ଦାୟୀ, ମୁଁ ଦାୟିତ୍ୱରୁ ଖସିବା ଲୋକ ନୁହେଁ, ମୁଁ ନିଜକୁ ଦାୟୀ କରୁଛି, ମୁଁ ଦୋଷ ସ୍ୱୀକାର କରୁଛି। କିନ୍ତୁ କୁଳପତି ଯେତେ ବି କୁହନ୍ତୁ ନା କାହିଁକି, କାଠଗଡ଼ାକୁ ରାଜ୍ୟ ସରକାର ଆସିବେ, ପ୍ରଶାସନ ଆସିବ ରଶ୍ମିରଞ୍ଜନ, କାହିଁକି ନା ଇଏ କୌଣସି ଫିଲ୍ମ ଷ୍ଟାର କ୍ରିକେଟିୟର ନଥିଲେ କି ବିଶ୍ୱବିଦ୍ୟାଳୟର ପର୍ସନାଲ ଗେଷ୍ଟ ନଥିଲେ, ଇଏ ହେଉଛନ୍ତି ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଯିଏ ବସିଛନ୍ତି, ଯିଏ ହେଉଛନ୍ତି ଦେଶର ପ୍ରଥମ ନାଗରିକ। ତ ଦାୟିତ୍ୱ କାହାର ହେଉଛି?
ଥିଲେ। ଦେଖନ୍ତୁ ଯେ ଭାରତର ମହାମହିମ ରାଷ୍ଟ୍ରପତି, ଆପଣ ଯାହା କହିଲେ ଏକଦମ ପରଫେକ୍ଟ କଥା ଯେ ଇଏ କୌଣସି କ୍ରିକେଟ ପ୍ଲେୟାର କିମ୍ବା ଫିଲ୍ମ ଷ୍ଟାର ନଥିଲେ କି କରେଣ୍ଟ ପଳେଇଲେ ଆକୁ ଗ୍ରହଣ କରାଯାଇପାରିବ। କିନ୍ତୁ ଆପଣ ଦେଖନ୍ତୁ ରାଷ୍ଟ୍ରପତିଙ୍କ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହୋଇଥାଏ ବହୁତ ଦିନ ଆଗରୁ, ଅର୍ଥାତ୍ କୁହାଯାଏ ଯେ 5-7 ଦିନ ଆଗରୁ ବିଭିନ୍ନ ବିଭାଗ ତନ୍ନ ତନ୍ନ କରି ଏହାର ଚେକିଂ କରୁଥିଲେ ଏବଂ କାହିଁକି ବିଦ୍ୟୁତ କଟିଲା ସେ ସମ୍ପର୍କରେ ମଧ୍ୟ ଯେତେବେଳେ ଆମେ ଶୁଣିଲେ ଭିସିଙ୍କର ପ୍ରତିକ୍ରିୟା ଯେ ନିଜ ମୁଣ୍ଡ ଉପରକୁ ନିଜେ ସେ ଦୋଷ ନେଲେ, କିନ୍ତୁ ଖାଲି ଦୋଷ ନେଇ ଖସିଗଲେ ହେବ ନାହିଁ, ଏଥିପାଇଁ ପ୍ରକୃତରେ ଦାୟୀ କିଏ ବା ଆ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ଆପଣ ଜାଣିଥିବେ। ରାଜ୍ୟ ସରକାର ଏବଂ ତାପରେ ଯେଉଁମାନେ ଏଇ ବିଭାଗର ଦାୟିତ୍ୱରେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଏ କାଠଗଡ଼ା ଭିତରକୁ ମଧ୍ୟ ଟଣାଯିବ, କାରଣ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏକ ଛୋଟିଆ କାର୍ଯ୍ୟକ୍ରମ
ଏକଦମ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛି, ଖାମଖିଆଲି ମନ୍ତବ୍ୟ ଦେଉଛି ଯେ ଆମର ସିଷ୍ଟମ ଠିକ ଅଛି, ଏବେ ବି ଠିକ ଅଛି, ଇଡକୋ ଦାୟୀ। ଉଭୟ ଡିସ୍କମ୍ ଏବଂ ଇଡକୋ କାହିଁକି ଦାୟୀ ନ ହେବେ?
କାହିଁକିନା ଇଏ ନୈତିକତା ଥିଲା ଯଦି ଆମେ ଦେଖିବା କୁଳପତିଙ୍କର ଯେ ସିଏ ନିଜକୁ ଦାୟୀ କଲେ, କିନ୍ତୁ ଏଇଥିପାଇଁ ସିଷ୍ଟମକୁ କାହିଁ ଦାୟୀ ନ କରାଯିବ, ଡିସ୍କମ୍ ଇଡକୋକୁ କାହିଁ ଦାୟୀ ନ କରାଯିବ? ଏତେ ଖାମଖିଆଲି କଥା କେମିତି ହବ ଯେ ରାଷ୍ଟ୍ରପତି ଅଭିଭାଷଣ ଦେବେ, 9 ମିନିଟ୍ ଧରିକି ଅନ୍ଧାର ରହିବ ପୁରା ହଲ୍?
ଦେଖନ୍ତୁ ଯେ ମୁଁ ସେଇ କଥାକୁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, ରାଷ୍ଟ୍ରପତିଙ୍କର ଯେତେବେଳେ ଅଭିଭାଷଣ ଚାଲୁଛି, ଠିକ୍ ସେଇ ସମୟରେ ଆପଣ ଦେଖୁଥିବେ ପୋଡ଼ିୟମର ଏଇ ଜାଗାରେ ହିଁ ସେ ଛିଡ଼ା ହେଇଥିଲେ ରାଷ୍ଟ୍ରପତି ଏବଂ ସେତେବେଳେ ସେ ଅଭିଭାଷଣ ଦେଉଥିଲେ ଏବଂ ଏଇ ଜାଗାରେ ଆପଣ ଦେଖୁଥିଲେ ଗୋଟେ ଝାପ୍ସା ଦେଖାଯାଉଥିବା ଲାଇଟ୍ ଯୋଗେ ସେ ନିଜର ଅଭିଭାଷଣ ରଖିଲେ ଏବଂ କଥା ପ୍ରସଙ୍ଗରେ ଅନେକ କଥା ଛଳରେ କହିଲେ ମଧ୍ୟ ଯେ ଯେତେବେଳେ ଆପଣ ଦେଖନ୍ତୁ ଯେ ଲାଇଟ୍ କାହିଁକି କଟିଗଲା, ଜୀବନରେ ଆଲୋକ ଆସେ, ଅନ୍ଧାର ଆସେ ଏବଂ ଇଏ ହେଉଛି ତାକୁ ଅତି ଗୋଟେ କୁହାଯାଉଛି ଏଇ ମାଟିର କନ୍ୟା ହିସାବରେ ସିଏ ଆକୁ ସହଜରେ ଗୋଟେ ଗ୍ରହଣ କରିନେଲେ ବା କଥା ପ୍ରସଙ୍ଗରେ କହୁ କହୁ କଥା ଛଳନାରେ ଅନେକ କଥା କହିଦେଲେ।
ତାଙ୍କର ସେଇଟା ସକାରାତ୍ମକ ବଡି ଲାଙ୍ଗୁଏଜ ଥିଲା ରଶ୍ମିରଞ୍ଜନ, କିନ୍ତୁ ଆମ ବ୍ୟବସ୍ଥା ଏକଦମ ଅବ୍ୟବସ୍ଥିତ ଥିଲା।
ନିଶ୍ଚିତ ଆପଣ ଦେଖନ୍ତୁ ଏଇ ଯେଉଁ ପୋଡ଼ିୟମ ଏଠି ଦେଖନ୍ତୁ ଏବେ ବି ସୁଦ୍ଧା କରେଣ୍ଟ ଅଛି, ଏ ଜାଗାକୁ କରେଣ୍ଟ ଆସୁଛି, ଏଇଠୁ ଯେଉଁଠି କନେକ୍ସନ୍ ଥିଲା ସେଠି କରେଣ୍ଟ ଆସିଲା, ଅର୍ଥାତ୍ ଯେଉଁ ଜାଗାକୁ କରେଣ୍ଟ ରହିବା କଥା ଇଏ ପୁରା ପୋଡ଼ିୟମ ଯେଉଁ ହଲ୍ଟାକୁ ଆପଣ ଦେଖୁଛନ୍ତି ଇଏ ଅନ୍ଧକାର, ସମସ୍ତ ନିମନ୍ତ୍ରିତ ଅତିଥି ଅନ୍ଧକାର ଭିତରେ ଥିଲେ ଏବଂ ଯେଉଁମାନେ ଅତିଥି ଆସିଥିଲେ ସେମାନେ ମଧ୍ୟ ଅନ୍ଧକାର ଥିଲେ ଏବଂ ଗେଷ୍ଟ ଯେଉଁମାନେ ଥିଲେ ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନେ ବି ହୁଅନ୍ତୁ।
ଏକ୍ଜାକ୍ଟଲି ରଶ୍ମିରଞ୍ଜନ, ସେ ଉପରେ ମଧ୍ୟ ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯେତେବେଳେ ଆମେ ପୂର୍ବତନ ଡିଜିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ହଁ, କୌଣସି ଅଘଟଣ ତ ଘଟିଲାନି, କିନ୍ତୁ ରଶ୍ମିରଞ୍ଜନ ଆପଣ ଟିକେ ପୁରା ସେତେବେଳର ଚିତ୍ର, ବାସ୍ତବ ଚିତ୍ରକୁ ବୟାନ କରନ୍ତୁ ଯେ ଅଘଟଣ ଘଟିଲାନି, ଇଏ ଆମ ସମସ୍ତଙ୍କର ସୌଭାଗ୍ୟ। ରାଷ୍ଟ୍ରପତି ଆସିଥିଲେ, ରାଷ୍ଟ୍ରପତିଙ୍କ ଛଡ଼ା ଆମେ ଆଉ କାହାକୁ ଦେଖିପାରୁନଥିଲେ, ନା ଅଙ୍ଗରକ୍ଷୀ, ନା ପୋଲିସ, ନା ଛାତ୍ରଛାତ୍ରୀ, ନା ପୁରା ହଲ୍, ନା ଅତିଥି, କିଏ କେଉଁଠୁ କେତେବେଳେ ଆସିବ ତାକୁ କ'ଣ ପ୍ରକୃତରେ ଦେଖାଯାଉଥିଲା କି? ସେତେବେଳେ ବାସ୍ତବ ଚିତ୍ର କ'ଣ ଥିଲା ରଶ୍ମିରଞ୍ଜନ?
ମୁଁ ନିଶ୍ଚିତ ଭାବରେ ସେଇ ସମୟର ଚିତ୍ର ଟିକେ ଆପଣଙ୍କୁ ବଖାଣିବି, ଆପଣ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେ କଥା ମଧ୍ୟ କହିବି। ଏଇ ଯେଉଁ ପୋଡ଼ିୟମ ଉପରେ ଆମେ ଛିଡ଼ା ହେଇଛୁ ଆପଣ ଦେଖନ୍ତୁ, ତାପରେ 9 ମିନିଟ୍ ପରେ ଧୀରେ ଧୀରେ କରେଣ୍ଟ ଆସିଗଲା।